ମୁଖ୍ୟମନ୍ତ୍ରୀ ହେବା ପାଇଁ 2000 ମସିହାରେ ଏମିତି କିଛି କରିଥିଲେ ନବୀନ। ଗାଦିରେ ବସିବାକୁ ନାମାଙ୍କନ ପତ୍ର ଭରିବା ବେଳେ ଚଲାଇଥିଲେ ମାଷ୍ଟର ଷ୍ଟ୍ରୋକ୍। 1997ରେ ବୀରପୁତ୍ର ବିଜୁ ପଟ୍ଟନାୟକଙ୍କର ମୃତ୍ୟୁ ହେବା ପରେ ତାଙ୍କ ଜାଗା କିଏ ନେବ, ଏହାକୁ ନେଇ ଚହଳ ସୃଷ୍ଟି ହୋଇଥିଲା। ଉପନିର୍ବାଚନରେ ଅନୁକମ୍ପା ଭୋଟ ପାଇବା ପାଇଁ ପାର୍ଟି ଚାହୁଁଥିଲା କି ନବୀନ ପଟ୍ଟନାୟକଙ୍କ ପରିବାରରୁ ହିଁ କିଏ ନିର୍ବାଚନ ଲଢ଼ନ୍ତୁ। କିନ୍ତୁ ବିଜୁ ପଟ୍ଟନାୟକଙ୍କ ବଡ଼ ପୁଅ ପ୍ରେମ ପଟ୍ଟନାୟକ ଏବଂ ଝିଅ ଗୀତା ମେହେତା ଉଭୟ ଏଥିପାଇଁ ମନା କରିଦେଇଥିଲେ। ତେଣୁ ପାର୍ଟିରେ ଭାଳେଣି ପଡ଼ିଥିଲା। ନବୀନ ପଟ୍ଟନାୟକ ଆମେରିକାରୁ ଓଡ଼ିଶା ଆସି ଯେ ରାଜନୀତି କରିବେ, ଏହା କେହି ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ। ହେଲେ ହଠାତ୍ ନବୀନ ବାପାଙ୍କ ସ୍ଥାନରେ ନିର୍ବାଚନ ଲଢ଼ିବା କଥା କହିଥିଲେ। ନବୀନଙ୍କୁ ଭଲରେ ଓଡ଼ିଆ ଭାଷା ଜଣା ବି ନଥିଲା। ହେଲେ ନବୀନଙ୍କୁ ଟିକେଟ୍ ଦିଆଗଲା। ସେ ବାପାଙ୍କ ସାଂସଦ ପଦରେ ଆସ୍କାରୁ ନିର୍ବାଚନ ଲଢ଼ିଲେ ଏବଂ ଜିତିଲେ ମଧ୍ୟ। 6 ମାସ ସାଂସଦ ପଦରେ ରହିବା ପରେ ବାପାଙ୍କ ଦଳ ଛାଡ଼ି ନିଜର ଏକ ନୂଆ ଦଳ ଗଢ଼ିଥିଲେ ନବୀନ। ଆଉ ସେବେଠୁ ଜନ୍ମ ନେଇଥିଲା ବିଜୁ ଜନତା ଦଳ। ଏହା ପଛରେ ଦଳର ପୁରୁଖା ନେତା ବିଜୟ ମହାପାତ୍ରଙ୍କ ଦିମାଗ ଥିଲା ବୋଲି ମାନାଯାଏ। ବିଜୁ ଜନତା ଦଳର ସଂସ୍ଥାପକ ସଦସ୍ୟଙ୍କ ମଧ୍ୟରୁ ଅନ୍ୟତମ ବିଜୟ ମହାପାତ୍ର ବିଜୁ ପଟ୍ଟନାୟକଙ୍କ ଖୁବ୍ ଘନିଷ୍ଠ ବନ୍ଧୁ ଥିଲେ। 1990ରୁ 1995 ଯାଏଁ ବିଜୁ ପଟ୍ଟନାୟକଙ୍କ କ୍ୟାବିନେଟ୍ରେ ସେ ମନ୍ତ୍ରୀ ରହିଥିଲେ। ଏହାସହ ପାଟକୁରା ବିଧାନସଭା ଆସନରୁ 20 ବର୍ଷ ଧରି ବିଧାୟକ ମଧ୍ୟ ରହିଥିଲେ। ବିଜୁ ପଟ୍ଟନାୟକଙ୍କ ମୃତ୍ୟୁ ପରେ ତାଙ୍କ ପାର୍ଟିର ଅନେକ ନେତା କମାଣ ସମ୍ଭାଳିବାକୁ ଚାହୁଁଥିଲେ। ସେଥିପାଇଁ ଓଡ଼ିଶା ରାଜନୀତିରେ ନବୀନ ପଟ୍ଟନାୟକଙ୍କ ଏଣ୍ଟ୍ରି ଅନେକ ନେତାଙ୍କୁ ଖଟକୁଥିଲା, ଯେଉଁଥିରେ ନିଜେ ବିଜୟ ମହାପାତ୍ର ମଧ୍ୟ ସାମିଲ ଥିଲେ। 2000 ମସିହାରେ ଓଡ଼ିଶାରେ ବିଧାନସଭା ନିର୍ବାଚନ ହେବାକୁ ଥିବାବେଳେ ବିଜୟ ମହାପାତ୍ର ଏବଂ ନବୀନ ପଟ୍ଟନାୟକଙ୍କ ମଧ୍ୟରେ ଛକା ପଞ୍ଜା ଚାଲିଥିଲା। ଗୋଟେ ପଟେ ବିଜୟ ମହାପାତ୍ର ଅନୁଭବୀ ନେତା ହୋଇଥିବା ବେଳେ ନବୀନ ପଟ୍ଟନାୟକଙ୍କ ଓଡ଼ିଶା ରାଜନୀତିରେ ସେତେ ଅନୁଭୂତି ନଥିଲା। ସେହି ସମୟରେ ଓଡ଼ିଶା ଲୋକେ କଂଗ୍ରେସ ଶାସନରେ ସେତେ ସନ୍ତୁଷ୍ଟ ନଥିଲେ। ଗାଦିକୁ ନେଇ କଂଗ୍ରେସ ନେତାଙ୍କ ମଧ୍ୟରେ ଦଳୀୟ ସଂଘର୍ଷ ଚାଲିଥିଲା। ତେଣୁ ବିଜୁ ଜନତା ଦଳ ପାଖରେ ନିର୍ବାଚନ ଜିତିବାର ଭଲ ମୌକା ଥିଲା। ବିଜୁ ପଟ୍ଟନାୟକଙ୍କ ମୃତ୍ୟୁ ପରେ ଓଡ଼ିଶାରେ ଏହା ପ୍ରଥମ ନିର୍ବାଚନ ଥିଲା। ତେଣୁ ନେତାମାନଙ୍କୁ ଭଲ ଭାବେ ଜଣାଥିଲା କି ବିଜୁ ପଟ୍ଟନାୟକଙ୍କ ନାଁରେ ସେମାନଙ୍କୁ ଭୋଟ ମିଳିବ। ସମସ୍ତେ ଜାଣିଥିଲେ କି ଯଦି ବିଜୁ ଜନତା ଦଳ ଜିତେ, ତେବେ ଜନାଦେଶ ବିଜୟ ମହାପାତ୍ରଙ୍କ ସମର୍ଥନରେ ଆସିବ। ଏହି ସମୟରେ ମାଷ୍ଟର ଷ୍ଟ୍ରୋକ୍ ଚଲାଇଥିଲେ ନବୀନ ପଟ୍ଟନାୟକ। ବିଜୟ ମହାପାତ୍ର ପାଟକୁରା ବିଧାନସଭା ମଣ୍ଡଳୀରୁ ନିଜ ନାମାଙ୍କନ ପତ୍ର ଭରିଥିଲେ। ନାମାଙ୍କନ ପତ୍ର ଭରିବାର ଶେଷ ଦିନ ବିଜୟ ମହାପାତ୍ର ଭୁବନେଶ୍ୱରର ଏକ ହୋଟେଲରେ ମିଟିଂ ପାଇଁ ପହଞ୍ଚିଥିଲେ। ଏହି ମିଟିଂରେ ଦଳର ଆହୁରି ଅନେକ ନେତାମାନେ ସାମିଲ ହୋଇଥିବା ବେଳେ ନବୀନ ପଟ୍ଟନାୟକ କିନ୍ତୁ ଆସିନଥିଲେ। ସେତେବେଳେ ନବୀନ ପଟ୍ଟନାୟକ ଦଳର ଅଧ୍ୟକ୍ଷ ଥିଲେ। ହେଲେ ବିଜୟ ମହାପାତ୍ର ମୁଖ୍ୟମନ୍ତ୍ରୀ ଦୌଡ଼ରେ ଥିବାରୁ ସେ ନିଜ ପାଇଁ ଭୋଟ ଏକାଠି କରିବା ଆରମ୍ଭ କରିଦେଇଥିଲେ। ଅନ୍ୟପଟେ କେନ୍ଦ୍ରମନ୍ତ୍ରୀ ଥିବା ନବୀନ ପଟ୍ଟନାୟକ ହିଞ୍ଜିଳି ବିଧାନସଭାରୁ ନିଜ ନାମାଙ୍କନ ପତ୍ର ଭରିଥିଲେ। ହେଲେ ନବୀନ ନୋମିନେସନ ଭରିବାର କିଛି ସମୟ ପୂର୍ବରୁ ବିଜୟ ମହାପାତ୍ରଙ୍କ ପାଖକୁ ଏକ ଫୋନ୍ କଲ୍ ଆସିଥିଲା, ଯେଉଁଥିରେ ତାଙ୍କୁ ଜଣାଇ ଦିଆଗଲା କି ନବୀନ ପଟ୍ଟନାୟକ ପାଟକୁରା ବିଧାନସଭା ଆସନରୁ ତାଙ୍କ ନୋମିନେସନ ରଦ୍ଦ କରିଦେଇଛନ୍ତି ଏବଂ ଅତନୁ ସବ୍ୟସାଚୀଙ୍କୁ ତାଙ୍କ ବଦଳରେ ଆସନ ଦିଆଯାଇଛି। ବିଜୟ ମହାପାତ୍ର କିଛି ବୁଝିବା ପୂର୍ବରୁ ବହୁତ ଡେରି ହୋଇଯାଇଥିଲା। ସ୍ୱାଧୀନ ଭାବେ ନୋମିନେସନ ଭରିବାକୁ ବି ବିଜୟ ମହାପାତ୍ରଙ୍କ ପାଖେ ଆଉ ସମୟ ନଥିଲା। ଭୁବନେଶ୍ୱରରୁ ପାଟକୁରା ଦୂରତା ପ୍ରାୟ 90 କିଲୋମିଟର, ଯେଉଁଠି ପହଞ୍ଚିବାକୁ ଅଢ଼େଇ ଘଣ୍ଟା ସମୟ ଲାଗେ। ହେଲେ ନୋମିନେସନ ଭରିବାକୁ ଆଉ ମାତ୍ର ଏକ ଘଣ୍ଟା ବାକି ଥିଲା। ଏମିତିରେ ବିଜୟ ମହାପାତ୍ରଙ୍କ ପାଖେ ନିର୍ବାଚନ ଲଢ଼ିବାକୁ ଆଉ କୌଣସି ଚାରା ନଥିଲା। ନବୀନ ପଟ୍ଟନାୟକ ଏନ୍ଡିଏ ସରକାରଙ୍କ ମନ୍ତ୍ରୀ ମଧ୍ୟ ରହିଥିଲେ। ସେହି ବର୍ଷ ବା 2000 ମସିହାରେ ନବୀନ ପଟ୍ଟନାୟକ ବିଜେପି ସହ ଗଠବନ୍ଧନ ସରକାର ଗଢ଼ିଥିଲେ, ଯାହା 2009 ନିର୍ବାଚନ ବେଳକୁ ଭାଙ୍ଗି ଯାଇଥିଲା। ଆଉ ସେବେଠାରୁ ଓଡ଼ିଶାରେ ନିରବଚ୍ଛିନ୍ନ ଶାସନ ଚଲାଉଛନ୍ତି ନବୀନ ପଟ୍ଟନାୟକ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।